4000 ଫୁଟ ତଳେ ଫସିଲେ ଶ୍ରମିକ, ହେଲା ପ୍ରଚଣ୍ଡ ଶବ୍ଦ। 32 ଜଣଙ୍କର ମୃତ୍ୟୁ, 12ରୁ ଅଧିକ ନିଖୋଜ। ବିଷାକ୍ତ ଗ୍ୟାସ୍ ଯୋଗୁଁ ବାଧାପ୍ରାପ୍ତ ରେସ୍କ୍ୟୁ ଘଟଣାର ତଦନ୍ତ ଆରମ୍ଭ। ମାଟିର 4000 ଫୁଟ ତଳେ ହଠାତ୍ ଶୁଣାଗଲା ଭୟଙ୍କର ବିସ୍ଫୋରଣର ଶବ୍ଦ। ଆଉ କିଛି ସେକେଣ୍ଡ ମଧ୍ୟରେ ଅନ୍ଧକାର ଖଣି ଭିତରେ ଖେଳିଗଲା ମୃତ୍ୟୁର ତାଣ୍ଡବ। ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶର ଏକ କୋଇଲା ଖଣିରେ ଘଟିଥିବା ଏହି ଅଘଟଣ ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ପ୍ରାରମ୍ଭିକ ସୂଚନା ଅନୁସାରେ 32 ଜଣ ଶ୍ରମିକଙ୍କ ଜୀବନ ଚାଲିଯାଇଥିବା ବେଳେ 12ରୁ ଅଧିକ ଶ୍ରମିକଙ୍କ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ସୂଚନା ଅନୁଯାୟୀ, ବେଲୁଚିସ୍ତାନର ରାଜଧାନୀ କ୍ୱେଟା ନିକଟ ସ୍ୱରାଞ୍ଚମ ଅଞ୍ଚଳର ଏହି କୋଇଲା ଖଣିରେ ଅନେକ ଶ୍ରମିକ କାମ କରୁଥିବା ସମୟରେ ଅଚାନକ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ମୁହୂର୍ତ୍ତକ ମଧ୍ୟରେ ଖଣି ଭିତରେ ଅନେକ ଶ୍ରମିକ ଫସି ଯାଇଥିଲେ। ଖବର ପାଇବା ମାତ୍ରେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳକୁ ପହଞ୍ଚି ଅପରେସନ ଆରମ୍ଭ କରିଥିଲେ। ତେବେ ଉଦ୍ଧାର କାର୍ଯ୍ୟ ସହଜ ନୁହେଁ, କାରଣ ବିସ୍ଫୋରଣ ମାଟିର ପ୍ରାୟ 4000 ଫୁଟ ତଳେ ଘଟିଥିବାରୁ ରେସ୍କ୍ୟୁ ଟିମ୍ ଅନେକ ବାଧାର ସମ୍ମୁଖୀନ ହେଉଛି। ଖଣି ଭିତରେ ବ୍ୟାପିଥିବା ବିଷାକ୍ତ ଗ୍ୟାସ୍ ଉଦ୍ଧାର କାର୍ଯ୍ୟକୁ ଆହୁରି କଷ୍ଟସାଧ୍ୟ କରିଦେଇଛି। ଏବେ ବି ନିଖୋଜ ଥିବା ଶ୍ରମିକଙ୍କୁ ଜୀବିତ ଉଦ୍ଧାର କରିବା ପାଇଁ ଜୋରଦାର ପ୍ରୟାସ ଚାଲିଛି। ପାକିସ୍ତାନର ଖଣି ଏବଂ ଖନନ ମନ୍ତ୍ରୀ ସୋଏବ ନୋସେରୱାନି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ କ୍ଷତିପୂରଣ ଘୋଷଣା କରିଛନ୍ତି। ସେପରି ଘଟଣାର କାରଣ ଜାଣିବା ପାଇଁ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ ସ୍ଥାନୀୟ କୋଇଲା ଶ୍ରମିକ ୟୁନିୟନ ସୁରକ୍ଷା ବ୍ୟବସ୍ଥାରେ ଗୁରୁତର ଅବହେଳା ହୋଇଥିବା ଅଭିଯୋଗ ଉଠାଇଛି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ଖଣି ସୁରକ୍ଷା ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଦାବି କରାଯାଇଛି। ଏହି ଘଟଣା ପୁଣି ଥରେ ଖଣି ଶ୍ରମିକଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।